ଦୀପାବଳି ତିଥି, ଏ ଦୀପାବଳି ତିଥି ଲକ୍ଷ୍ମୀଙ୍କର ଅନେକ ପ୍ରକାର ଉପାସନା କରାଯାଏ ଦୀପାବଳି ତିଥିରେ। ଏ ଦୀପାବଳି ତିଥିରେ ତୁଳସୀଙ୍କୁ ନେଇ ଗୋଟିଏ କଥା ଆପଣ ମନେ ରଖନ୍ତୁ। ଦୀପାବଳି ତିଥିରେ ତୁଳସୀ ଚଉରା ମୂଳେ ସନ୍ଧ୍ୟା ପରେ ଏକ ଦୀପଦାନ କରିବେ। ତଳେ ଫୁଲ ଥିବ, ଫୁଲ ଉପରେ ବା ଫୁଲରେ ଓଁ ଲେଖି ତା ମଝିରେ ଆପଣ ଦୀପ ରଖିକିରି ତୁଳସୀ ମୂଳରେ ଜାଳନ୍ତୁ। ଦେଖିବେ ଆପଣଙ୍କର ଧନର ଅଭାବ କେବେ ବି ରହିବ ନାହିଁ। ତୁଳସୀ ହେଉଛନ୍ତି କଳିଯୁଗର ପ୍ରତ୍ୟକ୍ଷ ଦେବୀ। ତାଙ୍କ ସେବା ଯିଏ କରନ୍ତି ସିଏ ନିହାତି ଭାବରେ ଆଶୀର୍ବାଦ ଲାଭ କରନ୍ତି। ଆଉ ରାଜା ହରିଚନ୍ଦନ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି ସବୁ ପ୍ରଜାମାନଙ୍କୁ ଯେ ତୁଳସୀଙ୍କ ସେବା କରିବ, ଦୀପଦାନ କରିବ, ନୈବେଦ୍ୟ ଦେବ, ଯାହା ଅଭାବ ତୁମର ରୁହେ ମୋ ପାଖରୁ ତୁମେ ନେଇଯିବ, ତମର ଧନର ଚିନ୍ତା କରିବା ଦରକାର ନାହିଁ। ଆଉ କ'ଣ କ'ଣ ଥିଲା ତାଙ୍କର ନିଷ୍ପତ୍ତି ବା ତାଙ୍କର ଅନୁଶାସନ, ଚାଲନ୍ତୁ ଶୁଣିନେବା। ରାଜା ହରିଚନ୍ଦନ କିଛି ଲୋକ ଏମିତି କୀଟମାନଙ୍କୁ ମାରୁଛନ୍ତି, ଆଉ ରାଜା ତାଙ୍କୁ ବାରଣ କଲେ, ନା ଏ କୀଟଙ୍କୁ ତମେ ମାର ନା, ତମେ ଶାସ୍ତ୍ରକୁ ଦେଖ, ଶାସ୍ତ୍ରରେ କ'ଣ ଲେଖାଯାଇଛି। 5-7 ଜଣ ମୁରବୀଙ୍କୁ ବସେଇଲେ ପାଖରେ ଏବଂ ଶାସ୍ତ୍ରକୁ ଖୋଲି ଦେଖେଇଲେ ଯେ କୀଟକୁ ମାରିବା, ବିନା କାରଣରେ କାହାକୁ ହତ୍ୟା କରିବା, କାହାକୁ ଦୁଃଖ ଦେବା, କାହାକୁ ଦଣ୍ଡ ଦେବା, ଇଏ ହେଉଛି ଘୋର ପାପ। ଏସବୁ ତୁମେ କର ନାହିଁ, ଅର୍ଥାତ୍ ଜୀବ ହତ୍ୟା କର ନାହିଁ, ପ୍ରାଣୀକୁ ହତ୍ୟା କର ନାହିଁ, କାହା ମନରେ କେବେ ଦୁଃଖ ଦିଅ ନାହିଁ। ଏଇ କଥାକୁ ମଧ୍ୟ ରାଜା ହରିଚନ୍ଦନ ପ୍ରାଧାନ୍ୟ ଦେଉଥିଲେ। ଆଉ କ'ଣ କ'ଣ ଥିଲା ହରିଚନ୍ଦନଙ୍କର ଆଦର୍ଶ, ଚାଲନ୍ତୁ ଆମେ ଶୁଣିନେବା। ସେ ଗ୍ରାମ ଜନଙ୍କୁ ଡକାଇ କହନ୍ତି ଶାସ୍ତ୍ରକୁ ଦେଖାଇ, 15 ଦିନେ ହରିବାସ କରୁ ଯେ ଥିବଟି ଅବଶ୍ୟ, ନିତ୍ୟ ନିର୍ମାଲ୍ୟ ସେବା କର, କରୁ ଯେ ଥିବଟି ଆଚର, ତିଳକ କରି ଭାଲ ପଟେ, ତୁଳସୀ ମାଳ କଣ୍ଠ ତଟେ, ତୁଳସୀ ମାଳ କଣ୍ଠ ତଟେ, ତୁଳସୀ ମାଳ କଣ୍ଠ ତଟେ। ସମସ୍ତଙ୍କୁ ପାଖରେ ବସେଇଲେ, କହିଲେ ଆପଣ ଟିକେ ନିର୍ମାଲ୍ୟ ସେବା କରନ୍ତୁ, ହରିଙ୍କୁ ଭକ୍ତି କରନ୍ତୁ, ତୁଳସୀ ମାଳ ଟିକେ କଣ୍ଠରେ ପିନ୍ଧନ୍ତୁ। ସବୁତେ ତୁଳସୀରେ ଭଗବାନ ଶ୍ରୀକୃଷ୍ଣ ଭାରି ସନ୍ତୁଷ୍ଟ ହୁଅନ୍ତି। ସବୁବେଳେ ଆପଣ ତୁଳସୀ ସେବା କରନ୍ତୁ, ନିର୍ମାଲ୍ୟ ସେବା କରନ୍ତୁ, ତୁଳସୀ କଣ୍ଠିକୁ ହୃଦୟ ଭିତରେ ଲଗାନ୍ତୁ।